ମୋ ନିଜ ମା ବି ପାନକ୍ରିଆଟିକ୍ କ୍ୟାନ୍ସରରେ ଅଛନ୍ତି। ତେଣୁ ଫିଲ୍ମଟା ଦେଖିଲେ ମୋତେ ବି ନିଜକୁ ଦୁଃଖ ଲାଗିଲା। ଆକ୍ଚୁଆଲି ଫିଲ୍ମଟା ବହୁତ ବଢ଼ିଆ ହେଇଛି ଆଉ ଅଥେଣ୍ଟିକ୍ ଥିଲା ଫିଲ୍ମରେ। ଆମେ ଫିଲ୍ମର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲୁ। ଲାଷ୍ଟରେ ଗୋଟେ ଜିନିଷ ଶିଖିଲୁ କି ଆଜିକା ଯୁବପିଢ଼ି ଯେମିତିକି ବୁଝିପାରୁନାହାନ୍ତି ବାପା ମାଆଙ୍କ ସ୍ନେହ, ସେଇଟା ସେ ଭୁଲଟାକୁ ସେ ପରେ ବୁଝିଛି। ଆଉ ବେସିକାଲି ଅନୁପମ ସାର୍ ବହୁତ ବଢ଼ିଆ ରାଇଟ୍ଟା ଲେଖିଛନ୍ତି ଆଜିକା ଇଏକୁ ନେଇକି, ଡେଟ୍କୁ ନେଇକି।
ବର୍ତ୍ତମାନ ନୂଆ ଯୁବପିଢ଼ି ଯେତିକି ଆସୁଛନ୍ତି, ଫିଲ୍ମଟା ଦେଖିବା ଦରକାର କି ନାହିଁ?
ନିଶ୍ଚିନ୍ତ ଦରକାର। ଦେଖିଲେ ହିଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି, ସେଇଟା ସେମାନେ ଜାଣିପାରିବେ ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ।
ବର୍ତ୍ତମାନ ଲାଇଫରେ ତ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି, ଆଉ ନିଜ ଭିତରେ ଏମିତି କିଛି ବି ଭୁଲ ଠିକ୍ ରହିଯାଇଥାଏ, ବାପା ମାଆଙ୍କୁ ଆମେ ଖରାପ ଭାବୁ, ତ ସେଇ ଜିନିଷ ଆପଣଙ୍କ ନିଜର କେତେ ଫିଲିଙ୍ଗସ୍ ରହିଥିଲା?
ନିଜର କହିଲେ ତ ଏ ଫିଲ୍ମଟା ଆକ୍ଚୁଆଲି ମୋ ନିଜ ମା ବି ପାନକ୍ରିଆଟିକ୍ କ୍ୟାନ୍ସରରେ ଅଛନ୍ତି। ତେଣୁ ଫିଲ୍ମଟା ଦେଖିଲେ ମୋତେ ବି ନିଜକୁ ଦୁଃଖ ଲାଗିଲା।